ଟଙ୍କା ବ୍ୟାଗ ଧରି ଚମ୍ପଟ ମାରୁଥିବା ବେଳେ ଧରାପଡ଼ିଲା ଚୋର। ବିଜୁ ଏକ୍ସପ୍ରେସ୍ ୱେ ଠାରୁ ମାତ୍ର 50 ମିଟର ଦୂରରେ ଥିବା ମୁକେଶ ଅଗ୍ରୱାଲଙ୍କ ସିମେଣ୍ଟ ଦୋକାନରୁ ଚୋରି କରି ପଳାଉଥିବା ବେଳେ ଧରାପଡ଼ିଲା ଚୋର। ଘଟଣାରୁ ଜଣାପଡ଼ିଛି ଯେ, ଆଜି ସନ୍ଧ୍ୟାରେ ମୁକେଶ ତାଙ୍କ ଦୋକାନ ବାରଣ୍ଡାରେ ଟଙ୍କା ବ୍ୟାଗ ରଖି ପୂଜା କରୁଥିବା ସମୟରେ ଏକ ଯୁବକ ଆସି ଟଙ୍କା ବ୍ୟାଗ ଧରି ଦୌଡ଼ି ପଳାଉଥିବା ବେଳେ ଦୋକାନ ବାହାରେ ଥିବା ଲୋକେ ଦେଖି ତାଙ୍କୁ ଗୋଡ଼ାଇଥିଲେ ଏବଂ ଟଙ୍କା ବ୍ୟାଗ ସେ ଫୋପାଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଲୋକେ ଗୋଡ଼ାଇ କାବୁ କରିଥିଲେ ଏବଂ କୁତ୍ରା ଥାନାରେ ଜିମା ଦେଇଛନ୍ତି। ବ୍ୟାଗରେ 30,000 ଟଙ୍କା ଥିବା ଜଣାପଡ଼ିଛି। ଚୋର ଜଣଙ୍କ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ହଳଦୀଖୋଲ ଗ୍ରାମର ଦାନିଏଲ କିଣ୍ଡୋ ବୋଲି କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି।